ମଣିଷଖିଆ ଭାଲୁକୁ ଆକ୍ରମଣ କରି ମାରିଦେଲେ ଲୋକେ। ସୂଚନା ଥାଉ କି, ନବରଙ୍ଗପୁର ଜିଲ୍ଲା ଭଦ୍ରାସିଉନି ନିକଟରେ ଭାଲୁ ଆକ୍ରମଣର ଶିକାର ହୋଇ ଭାରତମାଳା ପ୍ରକଳ୍ପର ପେଟି ଠିକାଦାର ବ୍ରିଜେଶ ଦ୍ୱିବେଦୀଙ୍କ ମୃତ୍ୟୁ ଘଟିଥିଲା। ପୁଣି ହିଂସ୍ର ହୋଇ ଅନ୍ୟ ଦୁଇ ଗ୍ରାମବାସୀଙ୍କୁ ଆକ୍ରମଣ କରିଥିଲା। ତେବେ ଶତାଧିକ ଉତ୍ତ୍ୟକ୍ତ ଲୋକେ ସେ ମଣିଷଖିଆ ଭାଲୁକୁ ଆକ୍ରମଣ କରି ପିଟି ପିଟି ମାରିଦେଇଛନ୍ତି। ବନ ବିଭାଗ ଟିମ୍ ପହଞ୍ଚି ଭାଲୁର ଶବ ଜବତ କରି ଘଟଣାର ତଦନ୍ତ କରୁଛି। ଏପଟେ ଭାଲୁକୁ ଆକ୍ରମଣ ଘଟଣାରେ ଲୋକଙ୍କ ବିରୋଧରେ ଜଙ୍ଗଲୀ ଜନ୍ତୁ ଶିକାର ନିୟମ ଅନୁଯାୟୀ କରାଯିବ ଓ ଭାଲୁ ଆକ୍ରମଣରେ ମୃତ୍ୟୁବରଣ କରିଥିବା ବ୍ରିଜେଶ ଦ୍ୱିବେଦୀଙ୍କୁ ସରକାରଙ୍କ ନିୟମ ଅନୁସାରେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି।
ନାଇଁ, ଆଜି ତ ସକାଳେ ଆମର ଯେଉଁ ଏନ୍ଏଚ୍ଆଇର ଗୋଟେ କ୍ୟାମ୍ପ ଅଛି ସେଠି, ସେ କ୍ୟାମ୍ପରେ ଜଣେ ଲୋକକୁ ସକାଳୁ ସେ ନେଚର କଲ୍ ଆଟେଣ୍ଡ କରି ଗଲାବେଳେ ବିୟର ଆଟାକ୍ କରିଥିଲା। ଯେଉଁ ଆମର ଆଟାକ୍ କଲା ପରେ ସେଇ ସ୍ପଟ୍ରେ ବି ସେ ମରିଯାଇଥିଲା। ତାପରେ ଆମର range officer, local range officer, local IIC ସବୁ ଯାଇକିନା ଆଣି ତାର ବଡ଼ି ପୋଷ୍ଟମର୍ଟମ୍ କଲୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ତାପରେ ତାର ଯାହା ଯାହା ଜଣାପଡ଼ିଲା, ସେ ଆଇଡେଣ୍ଟିଫିକେସନ୍ ତାର I କାର୍ଡ଼ରୁ ପ୍ଲସ୍ ଆଧାର କାର୍ଡ଼ରୁ, ସେ ଲୋକ ହେଉଛି ଆମର ସତନା ଡିଷ୍ଟ୍ରିକ୍ଟ, ମଧ୍ୟପ୍ରଦେଶର ଇଏର। ତାପରେ ଆମର ସେଠିକା ଯେ ଲୋକାଲ୍ ସରପଞ୍ଚ, ତାଙ୍କର ତାଠୁ ମଧ୍ୟ ତାର ଆଇଡି ପ୍ରୁଫ୍ ଉପରେ ଆମ ପାଖକୁ ପଳେଇ ଆସିଛି। ଏଇଟା ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ଗାଇଡ଼ଲାଇନ୍ ଅଛି, ଯେଉଁଟା ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ରୁଲ୍ ଅନୁସାରେ ଯାହା କମ୍ପେନସେସନ୍ ମିଳିବା କଥା, ସେଇଟା ତାକୁ ଆମର ଦିଆହେବ। ତାର ଫାଷ୍ଟ ଇନଷ୍ଟାଣ୍ଟ ଗୋଟେ ଦିଆଯାଏ 10% ଯେତିକି ଆମର ଅଛି 6 ଲାକ୍ସର, 60,000 ଆମେ ତାର ପ୍ରୋସେସିଂ କରିଦେଇଛୁ, ସେଇଟା ଦିଆଯିବ। ତାପରେ ସେଇ ଭାଲୁ ସେ ଆଟାକ୍ ପରେ ସେ ପାଖାପାଖି ବୁଲୁଥିଲା, ଟିକେ ମୁଭମେଣ୍ଟ କମ୍ ଥିଲା। ସେ ପାଖରୁ କିଛି ବାଟ ଗଲା ପରେ ପୁଣି ଥରେ ବ୍ୟାକ୍ କରି ସେ ପାଖାପାଖି ଯେଉଁ ରହିଥିଲା, ଆମର ଟିମ୍ ବି ରେସ୍କ୍ୟୁ ଟିମ୍ ସେ ପାଖରେ ପହଞ୍ଚିଲା ପରେ ସେ ତାର ଗୋଟେ ପାଖରେ ଅଛି ଆମର ପିଟ୍ ଟାଇପ୍ର ରହିଯାଇଥିଲା, ଯେଉଁ ମୋରମ ଖୋଳିକିନା ଆମର ଆସିଛି ସେ ଜାଗାରେ, ସେ ପଡ଼ିଗଲା ପରେ ଟିକେ ଇଞ୍ଜର୍ଡ଼ ହେଇଗଲା। ସେ ଏମିତି ବି ସିକ୍ ଥିଲା। ତାପରେ ସେ ଗାଁ ଲୋକ ଯେଉଁ ପୁରା ଗ୍ୟାଦରିଂ କରିଥିଲେ, ଆମର ସେ ରେସ୍କ୍ୟୁ ଟିମ୍ ଜଷ୍ଟ କଭର୍ କରିବାକୁ ତାକୁ ଭାଲୁକୁ କଭର୍ କରି ଗଲା ବେଳକୁ ଟିକେ ପିଟାପିଟି କଲା ପରେ ତାକୁ ଉଠା ଉଠି କରି ସେଇ ସମୟରେ ଡେଥ୍ ହେଇଯାଇଛି। ଏଟା ଚାଲିଛି।
ବର୍ତ୍ତମାନ ଭାଲୁକୁ ଗାଁ ଲୋକେ ମାରି ଦେଇଛନ୍ତି ସାର୍, କ'ଣ ତା ଉପରେ ଆକ୍ସନ୍ ହେବ?
ନାଇଁ, ଆମର ଯାହା ଅଛି Wild Life Protection Act ଅନୁସାରେ ଯାହା ଆକ୍ସନ୍, ଭାଲୁଟା ଗୋଟେ ସିଡ୍ୟୁଲ୍ ଆନିମଲ୍। ତାପରେ ଯେଉଁ ଲୋକମାନେ ସେଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ନାଁରେ ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ କେସ୍ ବୁକ୍ ହେବ। ଯାହା ଯାହା ଅଛି ଲିଗାଲ୍ ପ୍ରୋଭିଜନ୍ ଆମେ ପୁରାପୁରି ତାର ଫଲୋ କରିବୁ ଇଏର।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନାଇ ଅବଧି ଟିଭି।